ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ଖୁସି। ମୋ ଜନ୍ମଦିନ ପାଇଁ ମୁଁ ୱିଶ୍ କରିବାକୁ କହିଥିଲି, ମୋର ଅନେକ ବନ୍ଧୁ ମୋତେ ୱିଶ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ରେ ମୋତେ ସବୁଥିରେ ୱିଶ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କ ଶୁଭକାମନା କରୁଛି। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆମର ତ କଳାକାର ଜୀବନ, କେତେବେଳେ ସୁଖ ତ କେତେବେଳେ ଦୁଃଖ। ମୋର ସବୁ ସୁଖ ଦୁଃଖକୁ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଖାଲି ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବା ଦରକାର। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତକାଲି କହିଥିଲି ଆଜି ମୋର ଜନ୍ମଦିନ ବୋଲି। ଆଉ ଆଜି ଜନ୍ମଦିନରେ ମୁଁ କେଉଁ ଜାଗାକୁ ଯାଉଛି, ଭିଡ଼ିଓଟି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ମୋତେ ୱିଶ୍ କରିଛନ୍ତି ତାଙ୍କ ନାଁ ବି ମୁଁ କହିବି। ଆଉ ମୁଁ କେଉଁ କେଉଁ ଜାଗା ଦେଇକି କେଉଁଠିକି ଯାଉଛି ଆପଣଙ୍କୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ସେୟାର କରୁଛି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଟାଇମ୍ଟା ଦେଖି ନିଅନ୍ତୁ। ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖନ୍ତୁ, 11ଟା 58। ହାପି ବାର୍ଥଡେ ମୋର ହେଇଗଲା, ଟାଇମ୍ ହେଇଗଲା 12, ତମକୁ ହେଇଗଲା ହାପି ବାର୍ଥଡେ। ନାଟକ ଫାଙ୍କା ଅଛି, ଶୋଇ ପଡ଼।
ଦେଖନ୍ତୁ ମୁଁ ଆସି କେଉଁଠି ପହଞ୍ଚିଲି। ମୁଁ ଆସି ପହଞ୍ଚି ଗଲିଣି ଘଟଗାଁ ମା ତାରିଣୀଙ୍କ ପାଖରେ। ମା ତାରିଣୀଙ୍କୁ ବହୁତ ଦିନ ହେଲା ଦେଖିନଥିଲି, ପ୍ରାୟ 4 ବର୍ଷ ହେବ। ଆଜି ମୁଁ ମାଆଙ୍କୁ ପ୍ରଥମ ଥର ପାଇଁ ଦେଖିବି ଆଉ ବହୁତ ଖୁସି ଅଛି। ଦେଖନ୍ତୁ,
ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଏଇ ଭୋଗ ସାମଗ୍ରୀ ସବୁ କିଣା ଚାଲିଛି। କୁହନ୍ତୁ କ'ଣ କ'ଣ ସବୁ କିଣା ଚାଲିଛି। ଏଇଟା ହେଉଛି ଆମ ଡାଲା, 21ଟା ନଡ଼ିଆ, ତା ସହିତ ଭୋଗ ସାମଗ୍ରୀ ସବୁ ରହିଛି। ବର୍ତ୍ତମାନ ଭୋଗ ସାମଗ୍ରୀ କିଣା ସରିଲା ପରେ ଆମେ ବର୍ତ୍ତମାନ ମନ୍ଦିର ଅଭିମୁଖରେ ଯାଉଛୁ। ଆଉ ମନ୍ଦିର ଭିତରକୁ ତ କିଛି ଆଲାଉ ନାହିଁ, ସେଇ ପାହାଚ ଯାକେ ହିଁ ଆମ ମୋବାଇଲ ଯିବ। ଦେଖିବା ସେଇ ମୋବାଇଲ ଆମର ପାହାଚ ଯାକେ ଆମେ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିରକୁ ଗଲାବେଳକୁ ଏଇ ଯେଉଁ ମାନେ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଆଉ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ ମା ତାରିଣୀଙ୍କର ତ କରୁଣା ଲାଭ କରିବେ ଆପଣ ଦର୍ଶନ କଲାବେଳେ। ଆଉ ତା ସହିତ ଏଇ ଯେଉଁ ବାହାରେ ଯେଉଁ ମନ୍ଦିରର ଯେଉଁ ସୁନ୍ଦର ପରିବେଶ କେତେ ସୁନ୍ଦର ହେଇଛି ଦେଖନ୍ତୁ। ପିଇବା ପାଣି କେମିତି କଳସ ଆକାରରେ ସଜା ହେଇଛି, ଆଉ ମନ୍ଦିରର ଯେଉଁ ପ୍ରକାର ମାନେ ପରିବେଶ, ଏ ପରିବେଶ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ଘଟଗାଁ ବାସିନୀ ମା ତାରିଣୀ ମନ୍ଦିରକୁ ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ହଁ, ମୁଁ ବର୍ତ୍ତମାନ ମାଆଙ୍କ ପାଖକୁ ଭିତରକୁ ଯାଉଛି। ଆଉ ଭିତରକୁ ତ ମୋବାଇଲ ନେଇ ହେବନି, ମାଆଙ୍କ ପାଖରୁ ଆସେ ଆଉ ତାପରେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ସେୟାର କରିବି। ଯାଉଛି ମାଆଙ୍କ ପାଖକୁ ଯାଉଛି। ଚାଲ, କଣ ଉଠେଇ ପାରୁନ? ଚାଲ ଏଥର ଭିତରକୁ ଯିବା। ଜୟ ମା ତାରିଣୀ, ଜୟ।
ବର୍ତ୍ତମାନ ଆମେ ମନ୍ଦିରରୁ ଫେରିଲୁ, କାରଣ ମନ୍ଦିର ଭିତରକୁ ତ ମୋବାଇଲର ଆଲାଉ ନାହିଁ, ସେଥିପାଇଁ ମନ୍ଦିରରୁ ଆମେ ଫେରିଲୁ। ଆମ ଭୋଗ ସବୁ ଧରିକିରି ଆମର ସେ ଭାଇ ଜଣେ ଦୋକାନ ପାଖକୁ ଗଲେଣି। ଆମେ ବର୍ତ୍ତମାନ ବିଦାୟ ନେଉଛୁ। ମନ୍ଦିର ପାଖରୁ ଗଲୁ। ବହୁତ ଦିନରୁ ଆଶା ଥିଲା ଟିକେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବୁ ବୋଲି। ଆଜି ଯାହା ହଉ ସୌଭାଗ୍ୟ ଆମ ପାର୍ଟି ପାଖରେ ପଡ଼ିଲା ଏବଂ ଆମେ ଆସି ଦର୍ଶନ କଲୁ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆମ ଗୁଗୁ ଆମ ସାଙ୍ଗରେ ଥିବ, ଗୁଗୁକୁ ଆଣିକିରି ଆସିବୁ।
ଯାହା ହଉ, ମା ତାରିଣୀଙ୍କର ଦୟା ହେଲା, ଡୋରି ଲାଗିଲା, ଆମେ ଆସିକିରି ଦର୍ଶନ କଲୁ। ପୁଣି ସେ ଏଭଳି ଏକ ଦିନରେ, ଯେଉଁ ଦିନରେ ଆଉ ଆମର ରାଧା ମ୍ୟାଡ଼ାମଙ୍କର ଜନ୍ମଦିନ, ସେ ତାଙ୍କ ଜନ୍ମଦିନ ଉପଲକ୍ଷେ ମଧ୍ୟ ଆସିବା ହେଇଗଲା, ପ୍ଲସ୍ ଆମର ଗୋଟେ ଆଶା ବି ପୂରଣ ହେଲା। ଆଉ ଗୁଗୁ ପାଇଁ କିଛି ମାନସିକ ବି ଥିଲା ବି, ତା ପାଇଁ ବି ନଡ଼ିଆ ଆମେ ବାଡ଼େଇ ଦେଲୁ। ସବୁ କିଛି ଗୋଟିଏ ଦିନରେ ହେଇଗଲା। ଯାହା ହଉ, ଭଗବାନ ମାନେ ମାଆଙ୍କର ଗୋଟେ ଡୋରି ଲାଗିଲା, ସବୁ କିଛି ଗୋଟିଏ ଦିନରେ ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ଏମିତି ଭିଡ଼, ଆଗରୁ ଏତେ ଭିଡ଼ ହେଉନଥିଲା। ଏବେ ବୋଧେ କାର୍ତ୍ତିକ ମାସ ପାଇଁ ବୋଧେ ବହୁତ ଭିଡ଼ ଲାଗିଛି। ଏମିତି ଭିଡ଼ ଲାଗିଛି, ମାନେ କହି ହେଉନି, ବହୁତ ଭିଡ଼ ଲାଗିଛି ଏଠି। ଯାହା ହଉ, ମାଆଙ୍କର ଆଶୀର୍ବାଦ ତ ଆମେ ଦର୍ଶନ କରିକିରି ଆମେ ଲାଭ କଲୁ, କିନ୍ତୁ ଦର୍ଶକ ବନ୍ଧୁମାନଙ୍କର ଦର୍ଶନ ମାନେ ଦର୍ଶନ କେବେ ମିଳେ, କେବେ ନ ମିଳେ। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଆମକୁ ଭଲ ପାଇବା ସହିତ ଆମ ଗୁଗୁକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟିଏ ହଉ। ତେଣୁ ଆପଣମାନେ ଏ ପରିବେଶ ଦେଖି ସାରିଲା ପରେ ଆପଣମାନଙ୍କ ମନରେ ବି ଟିକେ ଉତ୍ସାହ ବଢ଼ିଯିବଣି କି ଆମେ ବି କେଉଁଦିନ ସୁବିଧା ସୁଯୋଗ ଦେଖି ସେଇ ଘଟଗାଁ ବାସିନୀ ମା ତାରିଣୀ ପୀଠକୁ ନିଶ୍ଚୟ ବୁଲିଯିବା ଏବଂ ମା ତାରିଣୀଙ୍କ ଦର୍ଶନ କରିବା ଏବଂ ମା ତାରିଣୀଙ୍କର କରୁଣା ଲାଭ ବି କରିବା। ତେଣୁ ଆପଣମାନେ ମଧ୍ୟ, ଆମେ ତ ଆମର ଆଶା ଥିଲା, ଆମର ପୂରଣ ହେଇଯାଇଛି। ଆମେ ବି ମାଆଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କର ବି ଆଶା ଖୁବ୍ ଶୀଘ୍ର ପୂରଣ ହେଉ। ଆଉ ଆପଣମାନେ ଆସିଲା ବେଳେ ମାଆଙ୍କ ଦର୍ଶନ ପରେ ପରେ ଏଇ ଯେଉଁ ସାଇଡ଼୍ରେ ସବୁ ଦୋକାନ ଲାଗିଛି, ସେଠି ମଧ୍ୟ ନିଶ୍ଚିନ୍ତ ଭାବରେ ଯିବେ। ଆଉ ନଡ଼ିଆର ଯେତେ ପ୍ରକାର ଆଇଟମ୍, ଆପଣମାନେ ସବୁ ପ୍ରକାର ଆଇଟମ୍, ନଡ଼ିଆ ତେଲ ପାଇବେ, ନଡ଼ିଆ କୋରା ପାଇବେ, ନଡ଼ିଆର ମାନେ ବିଭିନ୍ନ ପ୍ରକାର ତାର ସବୁ ନାଁ ସବୁ ଅଛି, ମୁଁ ତ ସବୁ ଜାଣିନି। ସବୁ ଜିନିଷ ନିହାତି ଭାବରେ କିଣିକିରି ନେଇକି ଯିବେ। ଆଉ ଘରେ ପହଞ୍ଚିଲା ପରେ ସମସ୍ତେ ଜାଣିବେ ଆପଣ ତାରିଣୀ ମନ୍ଦିର ଆସିଥିଲେ ବୋଲି। ଅଲଗା କେଉଁ ଜାଗାକୁ ଯିବେ, ସେଥିରେ ଯେତିକି ଯାହା ଆଣିବେ ସବୁ ଜାଣିପାରିବେ କି ନାହିଁ, କିନ୍ତୁ ଘଟଗାଁରୁ ଫେରିଲା ବେଳକୁ ଘର ଲୋକ ସମସ୍ତେ ଜାଣିଥିବେ ଯେ ଆପଣ ଘଟଗାଁ ଆସିଥିଲେ ବୋଲି। କାରଣ ନଡ଼ିଆର ଏତେ ପ୍ରକାର ଆଇଟମ୍ ଆଉ ଓଡ଼ିଶାର କେଉଁ ଜାଗାରେ ବି ମିଳେନି।
ଦେଖନ୍ତୁ, ବହୁତ ଦିନ ପରେ ସିନ୍ଦୁର ମୁଁ ଆଜି ଦେଖିବାକୁ ପାଇଲି। ପିଲାଦିନରେ ଗାଁକୁ ଏଇ ସିନ୍ଦୁର ଏମିତି ଡବାରେ ଯାଏ, ମା ମାନେ ଆମର ରଖନ୍ତି। ଆଉ ଏ ସିନ୍ଦୁର ମୁଁ ଏଇଠି ହିଁ ଦେଖିବାକୁ ପାଇଲି। ଅନେକ ଦିନ ହେବ ଏ ସିନ୍ଦୁର ଆଉ ଗାଁ ଗହଳିରେ ବି ବୁଲିକି ବିକୁନାହାନ୍ତି। ଯେତେବେଳେ ଆସେ ମାଆଙ୍କ ପାଖରୁ ସିନ୍ଦୁର ନିଏ। ଆଉ ଆଜି ବି ଇଚ୍ଛା ହେଲା ଏ ସିନ୍ଦୁର ନେବାକୁ। ଦେଖନ୍ତୁ, ମୁଁ ବି ଏଠୁ ସିନ୍ଦୁର ନେଉଛି। ମୁଁ ବି ଏ ସିନ୍ଦୁର ନେଲି। ଆଉ ଆପଣମାନେ ଯଦି ବିବାହିତ, ଘଟଗାଁ ମା ପାଖକୁ ଆସିଲେ ନିଶ୍ଚୟ ଏ ସିନ୍ଦୁର ନେବେ।
ମା ତାରିଣୀଙ୍କ ଦର୍ଶନ ପରେ ବର୍ତ୍ତମାନ ଦୋକାନରେ ଭେଟ ହୋଇଯାଇଛନ୍ତି ବଡ଼ ବାପା। ତାଙ୍କ ସହିତ ଅଛନ୍ତି ମିଷ୍ଟର ବବୁଲ କୁମାର ଏବଂ ମିସ୍ ନାଇଁ, ମିସେସ୍ ସୋନା। ବଡ଼ ବୋଉ କିଣୁଛନ୍ତି, ବଡ଼ ବୋଉ କିଣି ଚାଲିଛନ୍ତି, କିଣା ସରିଗଲାଣି। ଆଉ ଏଇ ଯେଉଁ ନାରୀ ନେତ୍ରୀ ଜଣକ, ସିଏ ଜଣକ ପ୍ରଥମ ଥର ପାଇଁ ଜୀବନରେ ଆଇଛନ୍ତି ଘଟଗାଁ ମା ତାରିଣୀ। ସେଇ ନାରୀ ନେତ୍ରୀ, ମହିଳା କମିଶନ।
ଦର୍ଶକ ବନ୍ଧୁମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ମୋ ଅପାର ହାପି ବର୍ଥଡେ, ତାଙ୍କ ଜନ୍ମଦିନ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସେଇଥିପାଇଁ ଘଟଗାଁରେ ଆମେ ବହୁତ ଏନ୍ଜୟ କରୁଛୁ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅପାର ଚଲାପଥ ସୁଖମିତ ହଉ।
ସେ ଏମିତି ଟେକାଟେକି କରିକିରି କହିଲେ ଆମେ ସେଠୁ ବାଟରେ ଖାଇବାକୁ ଫାଇବାକୁ ଦେବୁ। ଆଉ ଏହା ହେଉଛି ଉଦ୍ଦେଶ୍ୟ, ହେଉଛି ଏଇଟା।
ଦେବେ ତ।
ଅପା ପୁଣି ପକେଟ କାଟି, ନୂଆ ଡ୍ରେସ୍ ପକେଟ କାଟି ଦେଖନ୍ତୁ, ଚିରି ଦେଇଛନ୍ତି।
ମୋର ଡ୍ରେସ୍ ହେଇନି। ମୁଁ ଏ ବର୍ଷ କରିବିନି ବୋଲି କିଛି ମାନେ ଷ୍ଟପ୍ କରିଦେଲି।
ଜନ୍ମଦିନ ଆମର କେବଳ ମନ୍ଦିର ମାନେ ମାଆଙ୍କ ଦର୍ଶନ ହିଁ ମାନେ ଶେଷ ଆମର ଯେଉଁ ଜନ୍ମଦିନ ପାଳନ। ଆଉ ଆଜି କିଛି ନାହିଁ, ନୂଆ ଡ୍ରେସ୍ ବି ନାହିଁ, କିଛି ନାହିଁ। ସୁନା ରୂପା ଠାରୁ ଆରମ୍ଭ କରି କୌଣସି ଜିନିଷ ବି କିଣା ହେଇନାହିଁ, କେବଳ ମାଆଙ୍କ ଦର୍ଶନ ହିଁ।
ବାଇଟି ଗୀତର ତାଙ୍କ ହିରୋର ଗୋଟେ ଝଲକ।
ଇଏ ହଉଛି ଜୋକର।
ବବୁଲ କୁମାର।
ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ ମା ତାରିଣୀଙ୍କ ଅନ୍ନପ୍ରସାଦ। ଆଉ ଜାଗାକୁ ସେମାନେ ବହୁତ ସୁନ୍ଦର ଭାବରେ ପରିଷ୍କାର ରଖୁଛନ୍ତି। ଆଉ ଏଠି ଟିକେଟ୍ ମଧ୍ୟ କରିବାକୁ ପଡ଼େ। ବସିକିରି ଖାଇଲେ ସେଠି 60 ଟଙ୍କା, ଆଉ ନେଇକିରି ପାର୍ସଲ ଗଲେ 70 ଟଙ୍କା। ଆଉ ଭାତ, ଡାଲମା ଆଉ ଆମ୍ବୁଲ ରାଇତା ହେଇଛି। ଖୁବ୍ ସୁନ୍ଦର ଭାବରେ ଆମେ ପେଟେ ପେଟେ ପୁରା ବାଡ଼େଇକିରି ଖାଇଲୁ। ସେଠୁ ଉଠିକିରି ଆସିବା ବି ମୋ ପକ୍ଷେ କଷ୍ଟ ହେଇଗଲା, ମୁଁ ଏମିତି ଖାଇଲି। ଏଠି ଦେଖନ୍ତୁ, ଆମର ଇଏ ସବୁ ହେଉଛି ନଡ଼ିଆର କତା ଛଡ଼ା ହେଇଛି। ମାନେ ଯେଉଁ ଲକ୍ଷ ଲକ୍ଷ ଭକ୍ତମାନେ ଲକ୍ଷ ଲକ୍ଷ ନଡ଼ିଆ ପଠାଉଛନ୍ତି ମା ତାରିଣୀଙ୍କ ପାଖକୁ, ଏଇଠି ଛଡ଼ା ହେଇକିରି ସେ ନଡ଼ିଆ ବାଡ଼ା ଯାଉଛି।
ଏବେ ଆମେ ପ୍ରସାଦ ସାରି ଏବେ ଫେରୁଛୁ। ଜୟ ମା ତାରିଣୀ।
ପ୍ରସାଦ ସାରିକିରି ମାନେ କ'ଣ ତିଆରି କଲ ନା ଖାଇଲ?
ପ୍ରସାଦ ସାରିଲୁ ମାନେ ସେବନ କଲୁ। ପ୍ରସାଦ ସେବନ କରି ବର୍ତ୍ତମାନ ଆମେ ଆମ କ୍ୟାମ୍ପକୁ ବାହାରିଲୁ। ଜୟ ମା ତାରିଣୀ। ଆଉ କଥା କହିବୁ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ସିକ୍ରେଟ୍ ସରପ୍ରାଇଜ୍, ଯେଉଁଟାକି ପାର୍ଟି ତରଫରୁ କରାଯାଇଛି, ଯେଉଁଟା ଆମର ମୁନ୍ନା ଭାଇ ଆଉ ନମିତା ଭାଉଜ ସିକ୍ରେଟ୍ରେ ଏଇଟାକୁ ଆରେଞ୍ଜ କରିଥିଲେ। ଆଉ ଏଇଟାକୁ ନାଟ ଭିତରେ ସେମାନେ ସବୁ ପ୍ରକାର ଆରେଞ୍ଜ କରିକିରି ହଠାତ୍ ସିନ୍ ଗଲାବେଳକୁ ତାଙ୍କୁ ଡକାଯାଇଛି କଟା ହେବା ପାଇଁ। ଆଉ ଏଇଟା ହେଉଛି ଗୋଟେ ସରପ୍ରାଇଜ୍। ଆମେ ବାର୍ଥଡେ ପାଳନ କରିବୁନି ବୋଲିକିରି ଏକ ପ୍ରକାର ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଏଭଳି ଏକ ସିକ୍ରେଟ୍ ସରପ୍ରାଇଜ୍ ରହିଯିବ ବୋଲିକିରି କେବେ ଆଶା କରିନଥିଲୁ। ଯାହା ହଉ, ଧନ୍ୟବାଦ ଯାତ୍ରା ସ୍ୱପ୍ନ ମହଲର ସମସ୍ତ ମେମ୍ବର ଏବଂ ଧନ୍ୟବାଦ, ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଦେବୁ ଆମେ ମୁନ୍ନା ଭାଇ ଆଉ ନମିତା ଭାଉଜଙ୍କୁ। ଯାହା ହଉ, ଏତେ ବଡ଼ ଗୋଟେ ସୁନ୍ଦର ଗିଫ୍ଟ ଦେଇଛନ୍ତି ଆମ ରାଧା ମ୍ୟାଡ଼ାମକୁ। ଧନ୍ୟବାଦ। ଜନ୍ମଦିନର ସିକ୍ରେଟ୍ ସରପ୍ରାଇଜ୍ ସହିତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଉ ପିଲାମାନେ ବହୁତ ଉତ୍ସାହିତ ବା ମାନେ ପୁରା ଏକ୍ସାଇଟେଡ଼୍ ଅଛନ୍ତି ଏ ଜନ୍ମଦିନ ପାଳନ କରିବାରେ। ଆଉ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ମୋର ଅନ୍ତର ତରଫରୁ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପୁଣି ଥରେ ଭେଟ ହେବ ଆସନ୍ତା ଭିଡ଼ିଓରେ। ଆପଣମାନେ ସଦାସର୍ବଦା ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ସବୁବେଳେ ନୂଆ ନୂଆ ଭିଡ଼ିଓ ଆସିବ ଆଉ କଳାକାର ଜୀବନ ସୁଖ ଦୁଃଖ ସବୁକିଛି ଆମେ ସେୟାର କରିବୁ। ଇଏ ବର୍ତ୍ତମାନ କିଛି ଫ୍ୟାନ୍ସ ମାନେ ଆଉ ରାଧା ମ୍ୟାଡ଼ାମକୁ ଗିଫ୍ଟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତା ଭିଡ଼ିଓରେ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।